ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଆରେ ଆସିଥିଲେ, ତ ଆଜି ସମୁଦ୍ରକୁ ଯାଇଥିଲେ। ଦେଖନ୍ତୁ ମାଛ, ସରି, ମାଛ ନୁହେଁ, କଙ୍କଡ଼ା, ବଡ଼ କଙ୍କଡ଼ାଟିଏ ମିଳିଛି। ଏହାର ଓଜନ ହାରାହାରି 2 କେଜି ଉପରେ ହେବ, 2 କେଜି 100 ଗ୍ରାମ ହେବ। ତ ଦେଖନ୍ତୁ ତାର କେମିତି, ଦେଖନ୍ତୁ ଗୋଡ଼ଟା ଦେଖନ୍ତୁ, ପୁରା ମୋ ଭଳିଆ ୟା ଗୋଡ଼ ହାତ ସବୁ କେମିତି ମୋଟା। ଏ 2 କିଲୋ 100। ତ ଆମେ ଆଣିଥିଲେ 2 ଦିନ ହେଇଗଲାନି, 2 କିଲୋ 300 ଥିଲା, ଆଜି ପୁରା କମିକି 2 କିଲୋ 100 ହେଇଯାଇଛି। ତ ଏମିତି କଙ୍କଡ଼ା ଦେଖନ୍ତୁ, ଆମେ ପ୍ରଥମ ଥର ନୁହେଁ, ଆଗରୁ ବି ଧରିଛେ। ଟିକେ ଭାଇ ଦେଖନ୍ତୁ, ଏହାକୁ ଭଲ ଭାବରେ ଟିକେ ଦେଖାନ୍ତୁ ପାଖକୁ ଆଣିକି, ଚାରିପଟରେ ଟିକେ ଦେଖାନ୍ତୁ ଭାଇମାନଙ୍କୁ ସମସ୍ତଙ୍କୁ।
ମୁଁ ଯିବି ଖାଇଦେ।
ତ ଇଏ ଦେଖନ୍ତୁ, ସ୍ପେଶାଲ ଆମେ ଗୋଆରେ ଯେଉଁ ସମୁଦ୍ର ନେରୁଲ ବିଚ୍ ତଳକୁ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ତ ସ୍ପେଶାଲ ଆମେ ଏ କଙ୍କଡ଼ା ଧରିଛେ 2 କିଲୋ 100। ୟାର ଓଜନ ଆକ୍ଚୁଆଲି 2 କିଲୋ 300 ଥିଲା। ଏବେ 2 ଦିନ ପରେ ଆମେ ୟାକୁ କାଢ଼ୁଛୁ ଡବାରୁ, ତ ସେଥିପାଇଁ ୟାର ଓଜନ ପୁରା କମି ଆସିଲାଣି। ତ ଚାଲନ୍ତୁ ଦେଖେଇବି କେମିତି ଇଏ ଦେଖିଲେ ଆପଣ, କେମିତି ଦେଖିଲେ। ଇଏ ଦେଖନ୍ତୁ, ସ୍ପେଶାଲ ଦେଖନ୍ତୁ କେତେ ବଡ଼ କଙ୍କଡ଼ା ଇଏ ଦେଖନ୍ତୁ, ଆପଣମାନେ ଦେଖିଲେ।
ରଖ, ହାତରେ ରଖ। ହଁ, ହାତରେ ରଖି ଖାଲି ଦାଢ଼ଟା, ହଁ, ସେରକମ ରଖେ।
ତ ଏବେ ଦେଖନ୍ତୁ କେମିତି।
ସଜା କର ବା ରୁହ, ସେରକମ ଧରିଥିବ।
ତ ଆପଣମାନେ ବି ଦେଖି ନିଅନ୍ତୁ କେତେ ବଡ଼ କଙ୍କଡ଼ା, ମିନିମମ୍ 3 କିଲୋ 4 କିଲୋ କଙ୍କଡ଼ା ଅଛି। ଏଇଟା ସବୁଠୁ ଛୋଟ କଙ୍କଡ଼ା। ତ 2 କିଲୋ 100 ଗ୍ରାମ ବର୍ତ୍ତମାନ ଅଛି। ଦେଖନ୍ତୁ କେମିତି କଙ୍କଡ଼ାଟି କେତେ ସୁନ୍ଦର ହେଇଛି ଆଉ କେତେ ବଡ଼। ତ ସ୍ପେଶାଲ ଆମ ଧରିବା ଲୋକକୁ ମୁଁ ଆପଣଙ୍କୁ ଦେଖାଉଛି।